ଏଇ ଝାମେଲାରେ ଜ୍ୟୋତି ଫସିଯାଇନି ତ, ନା ତାକୁ ଫସେଇ ଦିଆଯାଇଛି? ସରପଞ୍ଚ କିଏ ହବ ଏଇ କଥା ଘୋଷଣା କରିବାକୁ ମୁଁ ଯାଉଥିଲି। ହଠାତ୍ ମୁଁ ବେହୋସ ହେଇଗଲି, ବୁଝିପାରିଲିନି କେମିତି। ଆଉ ଯେତେବେଳେ ମୋର ହୋସ୍ ଆସିଲା, ମୁଁ ଜାଣିଲି ବିଛା କାମୁଡ଼ିବାର ଦାଗ ମୋ ଗୋଡ଼ରେ ଥିଲା।
ଏ ପିସ୍ତଲ ତମ ରୁମରୁ ମିଳିଛି, ତେଣୁ ସ୍ୱାଭାବିକ କଥା ଏଟା ତମର, ମାନେ ମୋ ଭାଇର ଖୁନି ହଉଛ ତମେ।
ଜ୍ୟୋତି ରୁମରୁ ବନ୍ଧୁକ ମିଳିଲା, ହେଲେ ଜ୍ୟୋତି କହୁଛି ସେ ବନ୍ଧୁକ ତାର ନୁହଁ। ଆଉ ସେ ଚପଲ ବି ଜ୍ୟୋତିର ନୁହଁ। ତାହେଲେ ସେ ରିପୋର୍ଟରେ ଜ୍ୟୋତିର ନାଁ କେମିତି ଆସିଲା? ତାନ୍ତ୍ରିକ।
ତମେ ତାନ୍ତ୍ରିକ ଡାକିକି ପୂଜା ପାଠ କରିବ ଆଉ ମୁଁ ନିଜକୁ ଅପରାଧୀ କହିଦେବି? ହଁ, କାଲି ରାତିରେ ଯେତେବେଳେ ତମମାନେ କଥା ହଉଥିଲ ନା, ସବୁ ଶୁଣି ଦେଇଥିଲି ମୁଁ।
ଏ ରଘୁ ଆଉ ମୋହିନୀ, ଏ ଦି ଜଣ ଯାକ ତାନ୍ତ୍ରିକକୁ ନେଇକି କାହିଁକି ଆସିଥିଲେ? ହେ ଭଗବାନ, ସେ ଦି ଜଣ ଲୋକ କଥା ହବାର ଯୋଉ ମୁଁ ଶୁଣିଥିଲି, ସେମାନେ ରଘୁ ଆଉ ମୋହିନୀ ନୁହନ୍ତି ତ? ନା, କାହିଁକି ନା ବାହାର ଲୋକ ମୋ ରୁମ୍ ଭିତରକୁ କେବେ ବି ଆସିବାକୁ ସାହସ କରିବେନି, କେବେ ବି ନୁହଁ। ତାମାନେ ରଘୁ ଆଉ ମୋହିନୀ ଏ ଦି ଜଣ ଯାକ ମିଶି ଏମିତି ଚାଲ ଖେଳୁଥିଲେ, ଏମିତି। ତାମାନେ ସେମାନେ ଆଉ ଜ୍ୟୋତି ଅକାରଣରେ ଏଇ ଝାମେଲାରେ ଜ୍ୟୋତି ଫସିଯାଇନି ତ, ନା ତାକୁ ଫସେଇ ଦିଆଯାଇଛି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।